ବହୁତ ହଟଚମଟ ହୋଇଛି ବିଜେଡି ରାଜନୀତି। ବିଜେଡି ନେତାଙ୍କ ବାରମ୍ବାର ଭୋଜି ପରେ ଗୋଟିଏ ପରେ ଗୋଟିଏ କଥା ପଦାକୁ ଆସୁଛି। ଭିକେ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା ପାଣ୍ଡିଆନ ବିଜେଡିକୁ ଆସିବା ଚର୍ଚ୍ଚା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଅନେକ ନେତା। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ଏ ବାବଦରେ ଖୋଲାଖୋଲି ନିଜ ମତ ରଖିଛନ୍ତି। ସୁଜାତା ଯଦି ରାଜନୀତିକୁ ଆସିବେ, ତାହା ଭୁଲ ହେବ ବୋଲି ସେ କହିଛନ୍ତି। ନବୀନ ବାବୁଙ୍କ ଉତ୍ତରାଧିକାରୀ ଓଡ଼ିଶାରୁ କେହି ବି ହୋଇପାରିବେ। ଓଡ଼ିଶାବାସୀ ଯେଉଁ ନେତୃତ୍ୱକୁ ବିଶ୍ୱାସ କରିବେ, ସିଏ ନେତା ହେବେ ବୋଲି ସେ କହିଛନ୍ତି। ନବୀନ ବାବୁ ନେତା ହେବେ ବୋଲି ବିଜୁ ବାବୁ ବି ଭାବିନଥିବେ, ହେଲେ ଦରକାର ସମୟରେ ସେ ଓଡ଼ିଶା ଆସି ସବୁ ସମ୍ଭାଳିଥିଲେ। ପରାଜୟ ପରେ ଲୋକେ ତାଙ୍କୁ ଝୁରୁଛନ୍ତି ବୋଲି ଦେବାଶିଷ କହିଛନ୍ତି। ବିଜେଡି ସଜାଡ଼ି ହୋଇଗଲେ ରାଜ୍ୟର ସବୁଠାରୁ ଭଲ ବିକଳ୍ପ ହେବ ବୋଲି ସେ କହିଛନ୍ତି। ସେହିପରି ପାଣ୍ଡିଆନଙ୍କ ପ୍ରସଙ୍ଗରେ ବିଜେଡି ନେତା ସମ୍ବିତ ରାଉତରାୟଙ୍କୁ ସମର୍ଥନ କରିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସମ୍ବିତ ଯାହା କହିଛନ୍ତି ଠିକ୍ କହିଛନ୍ତି। ପାଣ୍ଡିଆନ ଆମ ନେତା ନୁହନ୍ତି, ଆମର ଜଣେ ନେତା ନବୀନ ପଟ୍ଟନାୟକ। ଦଳରେ ଗୋଷ୍ଠୀ କନ୍ଦଳ ନାହିଁ, ସମସ୍ତେ ଠିକ୍ ଓ ସଂଗଠିତ ଅଛନ୍ତି। ଆଜି ଝୁମୁକାରେ ବିଜେଡିର କିଛି ବରିଷ୍ଠ ନେତାମାନେ ଏକାଠି ହୋଇ ଭୋଜିଭାତ କରିଥିଲେ। ସେଠାରେ ଏ ବାବଦରେ ପଚାରିବାରୁ ନିଜର ମତ ରଖିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।